ନନ୍ଦୀ ନନ୍ଦୀ ବୋଲି ଯୋଉ ଚିତ୍କାର କରୁଛନ୍ତି, ସେଟା କ'ଣ?
ସେ ଭିଡ଼ିଓ ଦେଖିଲା ପରେ ଲାଗୁଛି ଯେ ସେ ଯେଉଁ ନନ୍ଦୀ ବୋଲି ଡାକୁଛି, ସେ ନନ୍ଦୀ ହୁଏତ ସୌମ୍ୟ ସେ ନନ୍ଦୀକି ଜାଣିଛି। ଆଉ ଯେତେବେଳେ ସେ ତାକୁ ବାଡ଼େଇଛନ୍ତି ଜୋରରେ, ଇଏ ନନ୍ଦୀ ନନ୍ଦୀ ଡାକିଛି, କିନ୍ତୁ ସେ ଯେଉଁ ନନ୍ଦୀ ଯେଉଁ ପିଲାଟା, ସିଏ କ'ଣ କହୁଛି? କହୁଛି ଯେ ତୁ ନା କହିଲେ କ'ଣ ମୋର ତାଡ଼ି ପକେଇବୁ, ଏମିତି ଆହୁରି ଅଖାଡ଼ୁଆ ଭାଷାରେ, ଅଭଦ୍ର ଭାଷାରେ କହିଛି। ଲାଷ୍ଟକୁ ଆଉ ତାପରେ ଜଣେ ଆସୁଛି, ତାକୁ ଗୋଇଠା ମାରୁଛି। ମାନେ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ସୌମ୍ୟ ସେ ପିଲା ନନ୍ଦୀ କିଏ ତାକୁ ଚିହ୍ନିଛି, କିନ୍ତୁ ସେ ନନ୍ଦୀ ପିଲା କିଏ ଯେ ସିଏ ସାମ୍ନାକୁ ଆସିବା ଦରକାର। ସେ ନନ୍ଦୀ କିଏ, ସେ ସାମ୍ନାକୁ ଆସିଲେ ସବୁ ସତ ବାହାରି ପାରିବ।
ବିଷୟରେ ଯୋଉ ତଦନ୍ତ ହେଇଛି, ବର୍ତ୍ତମାନ ସବୁ ଠିକଠାକ ଚାଲିଛି ନା କ'ଣ ଅବହେଳା ହେଉଛି?
ବର୍ତ୍ତମାନ କିଛିଟା ଠିକ୍ଠାକ୍ ଲାଗୁଛି, ଆଉ କିଛିଟା ବେଶୀ ଲୋକମାନେ ଯେଉଁଟାକି ଯେଉଁ ଲୋକମାନେ ଚାହୁଁଥିଲେ ଯେ ସେ ପ୍ରଥମେ ସେ ଝିଅ ଦୁଇଟାଙ୍କୁ ମାନେ ଆରେଷ୍ଟ କରିବା ଦରକାର। କାହିଁକି ହତ୍ୟା କରିବା, ହତ୍ୟା କରିବା ଦୁଇଟାଙ୍କ ଗୋଟିଏ ଅପରାଧ। ଯେହେତୁ ଏ ନିଜେ ମାନୁଛନ୍ତି, ଆମେ ଡାକିଲୁ ଗାଁ ଲୋକଙ୍କୁ, ସେମାନେ ବାଡ଼େଇ ମାରିଲେ, ଆଉ ଯଦି ଆମେ ନ ଡାକିଥାନ୍ତୁ ତାହେଲେ ସେ ଆମକୁ ମାରି ଦେଇଥାନ୍ତେ। ମାନେ ଇଏ ଡାଇରେକ୍ଟ କହୁଛନ୍ତି ଯେ ଆମେ ସେ ପିଲାକୁ ମରେଇଛୁ, ଆମେ ସେ ମାନେ ଆମେ ଗାଁ ବାଲାକୁ ଡାକି ସେ ପିଲାକୁ ସୌମ୍ୟକୁ ମାରିଛୁ। ତ ସେ ପ୍ରଶ୍ନ ସମସ୍ତଙ୍କର ଗୋଟିଏ, ଆଜି ପର୍ଯ୍ୟନ୍ତ ସେ ଝିଅକୁ କାହିଁକି ଗିରଫ କରାଯାଉନି? ପ୍ରଥମ କଥା ଏଇଟା। ଆଉ ସେ ଝିଅକୁ ଗିରଫ କଲେ ସିଏ ହିଁ ସବୁ କଥା କହିବ, କାହିଁକି ନା ସିଏ ପ୍ରତିଥର ଷ୍ଟେଟମେଣ୍ଟ ବଦଳୁ। ପ୍ରଥମ କହିଥିଲା ଗାଡ଼ି ଆସିବା ମଧ୍ୟରେ ବାଡ଼େଇ ଦେଲା, ଆମେ ସ୍କୁଟିରୁ ପଡ଼ିଗଲୁ, ଆମ ଡ୍ରେସ୍ ପିନ୍ଧା। ତାପରେ କହିଲା ଯେ ମୋତେ ରେପ୍ କରିବାକୁ ଆଟେଣ୍ଡ କଲା, ତାପରେ ମୋର କ'ଣ କାମୁଡ଼ିକି ଚଢ଼ି ଫଡ଼ି ନା କ'ଣ ଛିଣ୍ଡେଇ ଛାଣେଇ ଦେଲା, କ'ଣ ଏ ଟାଇପ୍ର କହିଥିଲା, ଏକ୍ଜାକ୍ଟ ମୋର ମନେ ପଡ଼ୁନି। ତ ସେ ଯାହା ବି ଚଢ଼େଇ ପିଣ୍ଡୁ, ସାର୍ଟ ଛିଣ୍ଡଉ, ଯାହା ବି କାମୁଡ଼ି ଛିଣ୍ଡେଇ ଦେଉ, ଯଦି ରେପ୍ କରିବାକୁ ଆଟେଣ୍ଡ ସେ କରିଥିଲା, ତ ଗୋଟିଏ କଥା, ତମେ ବାଡ଼େଇଲା ବେଳକୁ 100ଟା ସେଠି ଭିଡ଼ିଓ ଆସୁଛି, କିନ୍ତୁ ତ ଗାଲ କାମୁଡ଼ି ଦେଲା, ତ ଚଢ଼ି କାମୁଡ଼ି ଦେଲା, ସେ ଭିଡ଼ିଓ କାହିଁ, କୁଆଡ଼େ ଗଲା ସେ ଭିଡ଼ିଓ ସବୁ? ଭାଇ, ଆଟଲିଷ୍ଟ ତମ ଜଣେ ଆଗେ ଲୋକ ଭିଡ଼ିଓ କାହାର କରିବେ? ଗୋଟେ ଝିଅର ଗୋଟେ ଟୋକାଟା ମାଡ଼ି ବସି ତାକୁ ରାସ୍ତାରେ ତା ଗାଲ କାମୁଡ଼ି ପକାଉଛି, ତା ଓଠକୁ ଚୁଚୁମି ପକାଉଛି। ଆରେ ଭାଇ, ପ୍ରଥମ ଭିଡ଼ିଓ ଏଇଟା କରିବେ, କିନ୍ତୁ ଏ ଭିଡ଼ିଓ ଗୋଟିଏ ସେକେଣ୍ଡର ନାହିଁ। ପ୍ରଥମେ ନିଜ ଷ୍ଟେଟମେଣ୍ଟ ଦେଉଛି ଯେ ଆମେ ପଡ଼ିକିରି ଖଣ୍ଡି ଆଇଥିଲୁ, ତାପରେ କହୁଛି ଯେ ମୋ ଚଡ଼ି କାମୁଡ଼ି ଦେଲା, ମୋ ଗାଲ କାମୁଡ଼ି ଦେଲା, ମୋ ଓଠ କାମୁଡ଼ି ଦେଲା, ମୋ ଜିଭ କାମୁଡ଼ି ଦେଲା। ଇଏ କ'ଣ? ଇଏ କେଉଁ ନାଟକ? ତମେ ପାଖରେ କାଟି ଆଇନ ଅଛି, ତମେ ଜାଣିଛ ଏକା, ଆଉ କାହାକୁ କିଛି ଜଣା ନାହିଁ। ଓଡ଼ିଶା ଲୋକ ଆଗ ସବୁ ତାଙ୍କ ବୋକାଚୋଦା ନା କ'ଣ? ତେଣୁକରି ଇଏ ଚାଲାକି କଥା, ପ୍ରଥମେ ସେଇ ଦୁଇଟାଙ୍କୁ ଗିରଫ କରାଯାଉ। ସେଇଆକୁ ଯଦି ବାଡ଼ି ହବ ଓଟକା ଲଟକେଇକିରି, ସବୁ ସତ ସେଇ ଦୁଇଟାଙ୍କ କତିରୁ ବାହାରିବ। ସେଇ ଯେଉଁ ଝିଅ ଦୁଇଟାକୁ ଯଦି ପିଟା ହବ ଓଲଟା ଓଲଟା ଲଟକେଇ କେମିତି ହେଲା, ବରଫ ମଝିରେ ଏତିକି ବଡ଼ ପିସ୍ ଗୋଟା ବରଫ ଆଣି ମଝିରେ ନଦୀକି ଦି ଗୋଡ଼ ମଝିରେ ବାଡ଼େଇବେ ଧରିକି, ବରଫରେ ବାଡ଼େଇବେ ଧରିକିରି ଭଡ଼ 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 ଭଡ଼, 2 ମିନିଟ୍ରେ ସତ କଥା ବାହାରିବ, ସବୁ ସତ ବାହାରିବ। ଏକମାତ୍ର ସତ ବାହାରିବ ସେଇ ଝିଅ ପାଖରୁ, ମୁଁ କହୁଛି।
ଝିଅ ତ ଯାଇକି ବାଡ଼େଇକି ମାରିନାହାନ୍ତି, ଝିଅ କାହିଁକି?
ଝିଅ ବା ବାଡ଼େଇକି ମାରିନାହାନ୍ତି କ'ଣ? ଝିଅ ବା ବାଡ଼େଇ ନିଜେ ସିନା ବାଡ଼େଇ ନାହାନ୍ତି, ଡକେଇକି ବାଡ଼େଇଛନ୍ତି। ମାନେ ମୁଖ୍ୟ ଆସାମୀ ହେଉଛନ୍ତି ଝିଅ, କିନ୍ତୁ କାହିଁକି ଝିଅକୁ ଆଜି ପର୍ଯ୍ୟନ୍ତ ଆଇନ ବୁଝିବିନି କିଏ ବୁଝିବ?
କଣ ସେଇଟା ବୁଝିବ?
ବର୍ତ୍ତମାନ ମୁଁ ଆଇନ ଏଇଟା ହେଉଛି ମୁଖ୍ୟ ଇଏ ହେଉଛି ଏଇଟା। ଦେଖ, ବର୍ତ୍ତମାନ ମୁଁ ଜଣକୁ ପଠେଇବି ତାକୁ ମାରିବା ପାଇଁ, ହେଲା ତ ମାରିଦେବ ପୋଲିସ ତମକୁ ଯାହାକୁ ଆରେଷ୍ଟ କରି ସେ ମାରିବ, ତା ପଛରେ ତୋତେ କିଏ ପଠେଇଥିଲା, ତୁ ବନ୍ଧୁକ କାହା ପାଖରୁ ଆଣିଲୁ, ସେ କାହା ନାଁ କହିବ? ଏଠି ମୁଁ ଯଦି ଏଠି ମୋ ନାଁ କହିବ, ସେଠି ମୋତେ ଆରେଷ୍ଟ କରାଯିବ ପ୍ରଥମ, କାରଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ମୁଁ। ସେ ଝିଅ ନିଜେ କହୁଛି ମୁଁ ଗାଁ ଲୋକକୁ ଡାକିଲି, ଗାଁ ଲୋକ ଆସିକି ତାକୁ ବାଡ଼େଇଲେ, ସେ ମରିଯାଇଛି, ଭଲ ହେଇଛି, ନହେଲେ ମୁଁ ମରିଯାଇଥାନ୍ତି। ଆଉ ସେ ଗାଁ ଲୋକକୁ ଛାଡ଼ିଦିଅ, ମାନେ ସେ ଡାଇରେକ୍ଟ କହୁଛି ଯେ ମୁଁ ସେଥିରେ ସମ୍ପୃକ୍ତ ଅଛି, ମୋ ଦ୍ୱାରା ହିଁ ତାକୁ ବାଡ଼େଇକି ମାରାଯାଇଛି। ତେଣୁକରି ସେ ପିଲାକୁ ପ୍ରଥମେ ଆରେଷ୍ଟ କାହିଁକି କରାଯାଇନି? ଆମ ଆଇନ ବ୍ୟବସ୍ଥା କ'ଣ ଏତେ ଦୁର୍ବଳ ନା ଜାଣିଶୁଣି ଏଗୁଡ଼ା କରାଯାଉନି? ଆମେ କାହିଁକି ମାନେ ଆମେ ବୁଝିପାରୁନୁ।
ଗାଁ ପୁରୁଷ ଶୂନ୍ୟ ହେଇଯାଇଛି, ସେ ବିଷୟରେ କ'ଣ କହିବେ?
ହଁ, ସେଟା ଗୋଟେ ନୂଆ ଆଖ୍ୟା ମିଳିଛି ଯେ ବାଲିଅନ୍ତା ଗାଁକୁ ପୁରୁଷ ଶୂନ୍ୟ ଗାଁ ହିସାବରେ ନା ଆଖ୍ୟା ମାନେ ଆଖ୍ୟା ଦିଆଯାଇଛି। ପୁରୁଷ ଶୂନ୍ୟ ଗାଁ ହେଉଛି ବାଲିଅନ୍ତା। କାହିଁକି ନା ଯେତେବେଳେ ଗୋଟେ ଧରମ ଭାଇ 100 200 ଧରମ ଭାଇ ବାହାରିକି ଗୋଟେ ବହୁତ ବଡ଼ କାମ କରିଦେଇଛନ୍ତି, ଗୋଟେ ଦେଶଟାକୁ ସ୍ୱାଧୀନ କରିଦେଇଛନ୍ତି, ତ 200 ଲୋକ ମିଶି ଗୋଟେ ଟୋକା ମାରିଛନ୍ତି, ସେଇଥିରୁ ତାଙ୍କ ଔକାତ ଜାଣିପାରୁଥିବେ। ଟିକେ ଶୁଣନ୍ତୁ, ମୁଁ କହିସାରେ। 200 ଲୋକ ମିଶିକି ଗୋଟେ ଟୋକାକୁ ମାରିଛନ୍ତି, ହେଲା, ଚିନ୍ତା କରୁଥିବେ ସେ କାହାକୁ ମାରିଛନ୍ତି, ବାଘ ଛୁଆକୁ ମାରିଛନ୍ତି। ମାନେ ସେତିକି ଡର ଥିଲା ବୋଲି ତାଙ୍କର ଗୋଟିଏ ଟୋକାକୁ 200 ଟଙ୍କା ମାରିଛନ୍ତି। ସେ ତାକୁ ଛାଡ଼ି ଦେଇଥାନ୍ତେ 4 ଜଣ କି 8 ଜଣ, ଇଏ 8 ଜଣଙ୍କୁ ମାରି ଦେଇଥାନ୍ତା। ତାର ଯେଉଁ ବଡି ହିସାବରେ ତାର ଯେଉଁ ସେ ତା ହାତ ଗୋଡ଼ ନ ପାଇଥାନ୍ତେ, ଇଏ ସେ 8 ଜଣ ଖଣ୍ଡକୁ ମାରି ଦେଇଥାନ୍ତେ। ଯେତେବେଳେ 4 ଜଣ 8 ଜଣ ଲାଗିଛନ୍ତି, ଯେତେବେଳେ ନ ପାରିଛନ୍ତି, କୁକୁର ଭଳିଆ ସେ ଯେତେବେଳେ ଗୋଡ଼େଇଛି ବୋଧେ ମାରିବାକୁ, ତାର ଭିଡ଼ିଓ ଅବଶ୍ୟ ଆମ ପାଖରେ ନାହିଁ, କିନ୍ତୁ ଯେତେବେଳେ ନ ପାରୁଛନ୍ତି, ଗାଁଟା ଯାକର 200 ଲୋକ ମିଶିକି ତାକୁ ବାଡ଼େଇ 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 ମାରିଛନ୍ତି ତାକୁ। ଚିନ୍ତା କରିପାରୁଥିବେ ଆଙ୍କର ଔକାତ କ'ଣ। ତେଣୁକରି ଏମାନଙ୍କୁ ବର୍ତ୍ତମାନ ପୁରୁଷ ଶୂନ୍ୟ ଗାଁର ଆଖ୍ୟା ଏଇଥିପାଇଁ ଦିଆହେଇଛି, ଯଦି ତୁମେ ଏତେ ଅଣ୍ଡିରି ପୁଅ ଥିଲ, ତୁମ ଗାଁରେ ଏତେ ଦମ୍ ଥିଲା, ତୁମେ ବାଡ଼େଇକିରି ସିଂହ ଛୁଆ ଭଳିଆ ଏଇଠି ମୁଣ୍ଡ ଟେକି ଷଣ୍ଢା ଟେକି ଚାଲିଥାନ୍ତ। ଆଉ ମାଇଚିଆ ଭଳିଆ ଯଦି ଯାଇ ଲୁଚିକିରି ଯାଇ କଥାବାର୍ତ୍ତା କରିବ, ତାହେଲେ ସେଗୁଡ଼ା ତୁମକୁ ସିଂହ ଛୁଆ କୁହାବନି, ସେଗୁଡ଼ା ଶୃଗାଳ ଛୁଆ କୁହାଯାଏ, ହେଲା।
ଆଚ୍ଛା।
ତାଙ୍କ ପୁଅର ପରିବାର ତରଫରୁ ଅଭିଯୋଗ ଆଣିଛନ୍ତି ଯେ କି ଯିଏ ଚାବି ଛଡ଼େଇଲା ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇନି, ଆଉ ଏମିତି ପୋଲିସ ଭାଇମାନେ ଅଛନ୍ତି ତାକୁ ମଧ୍ୟ
ଗାଁରେ ତାଙ୍କ ସ୍ତ୍ରୀ ଲୋକମାନେ ଭାବିକି, ଯୋଉ ସ୍ତ୍ରୀ ଲୋକ ବାହାରି କହୁଛନ୍ତି ଆମର କିଛି ଦୋଷ ନାହିଁ।
କିଏ କହୁଛି କାହାର ଦୋଷ ନାହିଁ?
ସ୍ତ୍ରୀ ମାନେ ବାଇଟ୍ ଦଉଛନ୍ତି ସବୁ।
ତାଙ୍କର କିଛି ଦୋଷ ନାହିଁ ମାନେ କ'ଣଟା? ଯଦି ତାଙ୍କ
ଆମ ସ୍ୱାମୀ ଦେଖୁଥିଲେ, ବାଡ଼େଇ ନାହାନ୍ତି।
ଯିଏ ବାଡ଼େଇଛନ୍ତି ତାଙ୍କର ତ ସେ ଭିଡ଼ିଓ ନା ନାହିଁ? ଯଦି ତାଙ୍କ ସ୍ୱାମୀମାନଙ୍କୁ ଏଥିରେ ବାଡ଼େଇକିରି ମାରି ଦିଆଯାଏ, କୁହାହେବ ଆମର କିଛି ଦୋଷ ନାହିଁ, ତାହେଲେ ସେମାନେ କ'ଣ କହିବେ? ଯଦି ବର୍ତ୍ତମାନ ସବୁତିକ ଯେତେକ ବାଡ଼େଇଛନ୍ତି ସମସ୍ତ ମାଇପକୁ ବର୍ତ୍ତମାନ ରାଣ୍ଡ କରାହେବ, ସମସ୍ତଙ୍କ ମାଇକିନାକୁ ବାଡ଼େଇକି ରାଣ୍ଡ କରିଦେବ, କହିବ ବର୍ତ୍ତମାନ କୁହ କାହାର ଦୋଷ ଅଛି କୁହ। ସେ ବର୍ତ୍ତମାନ ସେ ଜାଗାରେ କ'ଣ କରିବେ? ଯେମିତି ଗୋଟେ ପରିବାରକୁ ସରକାର କରିଦେଇଛ, ସେ ଗୋଟିଏ ବୋଲି ପୁଅ ଥିଲା ତାର, ଯେମିତି ତା ପରିବାର ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ଶୁଖିନି, ସେମିତି ବର୍ତ୍ତମାନ ତମମାନଙ୍କୁ ସେ ତାଙ୍କ ଯେଉଁ ହଜବେଣ୍ଡମାନଙ୍କୁ, ତାଙ୍କ ସ୍ୱାମୀମାନଙ୍କୁ ବାଡ଼େଇକି ମାରିକି ଆଙ୍କୁ ରାଣ୍ଡ କରି ଛାଡ଼ିଦେବ, ଦେଖିବା ତାଙ୍କର ଅବସ୍ଥା କ'ଣ ହେଉଛି। ତାପରେ ଦେଖ, ତାପରେ ସେ ଜାଣିପାରିବେ। ଛା
ତାଙ୍କ ଗାଁରେ ହାହାକାର ପଡ଼ିଯାଇଛି, ଘରେ ଘରେ ଲୁହ ଶୁଖୁନି ଆଖିରୁ ସ୍ତ୍ରୀ ମାନଙ୍କର।
ଯେଉଁ ବାଲିପାଟଣା, ବାଲିଅନ୍ତାର ଲୁହ ଶୁଖୁନି, ଶୁଖିବା ବି ଦରକାର ବି ନାହିଁ, ଶୁଖିବା ଦରକାର ବି ନାହିଁ। ଯେମିତି ଗୋଟେ ମାଆର ଆଖିରୁ ଲୁହ ଆଜି ପର୍ଯ୍ୟନ୍ତ ଶୁଖୁନି, ଯେମିତି ଗୋଟେ ଗାଁ, ଗୋଟେ ମାନେ ଗାଁ ନୁହଁ, ଟୋଟାଲ ଓଡ଼ିଶା ସାରା ଲୋକ ଆଖି ବର୍ତ୍ତମାନ ଏକଥା କହିଲେ ଓଡ଼ିଶା ଲୋକଙ୍କର ଛାତି ଥରି ଯାଉଛି, ସେମିତି ସେ ତ ଆଜି ୟାଙ୍କ ପାଖରେ ନାହିଁ, ଗହଣ ନାହିଁ, ସେ ତ ସବୁଦିନ ପାଇଁ ଚାଲିଗଲା। ଇଏ ସେମିତି ଜୀବନ ସାରା ଏଇ ଯେତିକି ଲୋକ ସେଥିରେ ସମ୍ପୃକ୍ତ ଅଛନ୍ତି, ମୁଁ ସମସ୍ତଙ୍କୁ କହୁନି, ମୁଁ ପ୍ରଥମରୁ କହୁଛି, ସେମାନେ ଏମିତି ତଡ଼ପେଇ ତଡ଼ପେଇ ମରିବା ଦରକାର। ସେଇ ଚାରି କାନ୍ଥ ଭିତରେ ଆଖି ବୁଜି ଅନ୍ଧାର ଯେତେବେଳେ ଅଖା ଗୁଡ଼, ସରି କ'ଣ ରୁଟି ଗୁଡ଼ ଆଉ ପାଣିଆ ଡାଲି ଖାଇ ପିଲା ଛୁଆକୁ ଦେଖିପାରିବେନି, ମାଇପକୁ ଦେଖିପାରିବେନି, ଏମିତି ତାଙ୍କ ଜୀବନଟା କଟିଯିବ। ସେତେବେଳେ ସେ ଜାଣିବେ ବାଡ଼େଇ ମାରିବାର ମଜାଟା କେମିତି ଥାଏ।
ଆଚ୍ଛା, କାଲି ସାବିତ୍ରୀ, ସେ ସ୍ତ୍ରୀ ମାନେ ଯିବେ
ହଁ, ସାବିତ୍ରୀ କରିବାକୁ ଯିବେ, ସେଠିକି ଯିବେ, ତାଙ୍କୁ ସେ ଜେଲ୍ ପାଖରେ ଏପଟେ ନେଇଯିବେ, ଦୀପ ଧୂପ ନେଇକି ଯିବେ, ସେପଟେ କହିବେ ବୋଦା ବଳି ପଡ଼ିଲା ଭଳିଆ ଚନ୍ଦନ ପୋଡ଼ା କେଉଁଠି ସେ ତ ଦେବେ କି ନ ଦେବେ ବୋଧେ ସିନ୍ଦୁର ଚନ୍ଦନ ନହ। ମୋ ପାଟିଟା ତ ଖରାପ, ମୁଁ କ'ଣ ନାହିଁ କ'ଣ କହିଦେବି ଏଇଖିଣା, ଆଉ ନହେଲେ କ'ଣ କାଢ଼ି ଦେଖାଇଦେବେ, ପୂଜା କରିଦେଇ ପଳେଇ ଆସିବେ, ଦେଖାଇଦେବେ ପଳେଇ ଆସିବେ ପୂଜା କରି, ଆଉ କ'ଣ ସେଇଠି ସାବିତ୍ରୀ କରିବେ ସେଇଠି ଜେଲ୍ ପାଖରେ। ହଁ, ସେପଟେ ସେ କାନ୍ଥ ସେପଟେ ଖୋଲି ଠିଆ ହେଇ ଦେଖାଇବେ, ଇଏ କାନ୍ଥ ଏପଟେ ଧୂପ ବୁଲେଇବେ, ସାବିତ୍ରୀ ପୂଜା ହବ ସେଇଠି। ସେଠି ଆସି ଭାବିଦେବେ ମୁଁ ଆଜି ସାବିତ୍ରୀ ସତ୍ୟବାନଙ୍କୁ ଦେଖା କଲି, ଆଉ ସାବିତ୍ରୀ ମୁଁ ଆଉ ହବ ଆଉ।
ସେଟା ସେ ଝିଅ କ'ଣ କରିଥିବ ଯାହା ପାଇଁ ଜେଲ୍ ଗଲେ?
ଆଁ?
ଯାହା ପାଇଁ ଜେଲ୍ ଗଲେ।
ନହେଲେ ସାବିତ୍ରୀ ମାନେ କ'ଣ ଆ ପାଖରେ ଆସି ମନ ଶାନ୍ତି କରିବେ?
ସେ ଝିଅ ଦିଟା।
ସେ ଝିଅ ଦିଟା, ସେ ଝିଅ ଦିଟା ବି ସିଏ ସାବିତ୍ରୀ ହେଇକି ଯିଏ ମୋତେ ଲାଗିଲାଣି ସେଇଠିକି, କାରଣ ତାଙ୍କ ସତ୍ୟବାନ ମାନେ ପଳେଇଛନ୍ତି, ଧର୍ମ ଭାଇମାନେ ପଳେଇଛନ୍ତି ସବୁ, ସେ ଯେଉଁ ଧର୍ମ ଭାଇମାନେ ଯାଇଛନ୍ତି, ଯେଉଁଥିପାଇଁ ଇଏ ଗର୍ବରେ କହୁଥିଲେ ଯେ ମୋ ପାଇଁ ବାଡ଼େଇ ମାରିଦେଲେ, ମୁଁ ନହେଲେ ମରିଯାଇଥାନ୍ତି। ଇଏ ବର୍ତ୍ତମାନ କେମିତି ଆଗ ଗଲୁ ମରୁଛି, ଖାଲି ଦେଖ କେମିତି ଆଗ ଗଲୁ ମରୁଛି। ପ୍ରକୃତରେ ଏତିକି ଆମେ ଅନୁରୋଧ କରିବୁ ସରକାରଙ୍କୁ, ପ୍ରଶାସନକୁ, ପ୍ରକୃତରେ ଏମାନଙ୍କୁ, ଏଇ ଝିଅ ଦୁଇଟାଙ୍କୁ ଆପଣ ଆରେଷ୍ଟ କରନ୍ତୁ, ସବୁ ସତ କଥା ଏଇମାନଙ୍କ ପାଖରେ ବାହାରିବ। ଏମାନେ କୌଣସି ଛୋଟ ଷଡ଼ଯନ୍ତ୍ର କରିନାହାନ୍ତି, ଗୋଟେ ଖୁନି ଆସାମୀ, ଏମାନେ ଗୋଟେ ମର୍ଡ଼ରର, ଗୋଟେ ପିଲାର ଜୀବନ ନେଇଛନ୍ତି, ଆଉ ଯେଉଁଭଳି ଭାବରେ ମାନେ ବିଭତ୍ସ ଭାବରେ ତାକୁ ମାରି ମାରି ମାନେ ମାରିଛନ୍ତି, ଗୋଟେ ପଶୁଠୁ ବି ହୀନ। ଆକୁ ଯିଏ ବି ଦେଖିବ କେହି ବି ଧୈର୍ଯ୍ୟ ଧରି ରହିପାରିବେନି। ତ ତେଣୁକରି ସମସ୍ତ ସରକାରଙ୍କଠୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମାନେ କାହାରିକୁ କ୍ଷମା ଦିଅନ୍ତୁ ନାହିଁ। ପ୍ରକୃତରେ ନ୍ୟାୟ ବୋଲି ଗୋଟେ ଜିନିଷ ଏଇଠି ଆପଣମାନେ ଦେଖାଇ ଦିଅନ୍ତୁ, ଏଇଠି ଦେଖାଇ ଦିଅନ୍ତୁ। ନେକ୍ସଟ ଯେମିତି ଆଉ ଗୋଟେ କାଣ୍ଡ କରିବା ପୂର୍ବରୁ ଜଣେ 100 ଥର ଭାବିବ। ଆଉ ଯଦି ଆପଣ ଏଇଠି ହାରିଯାଆନ୍ତି, ଏଇଠି ଯଦି କାହାକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତି, ଏମିତି ଦିନକ ପରେ।